ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟତା ଯଦି ଦେଖିବା, ତାହେଲେ ଦଶମ, +2, +3 ରହିଛି। ଆପଣ ଯଦି ଦଶମ କ୍ଲାସ୍ଟି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଏଠାରେ ପୋଷ୍ଟ ରହିଛି। ଏହାକୁ ଚାହିଁଲେ ଆପଣମାନେ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଶେଷ ତାରିଖ ଯଦି ଦେଖିବା, ତାହେଲେ 28/2/2022 ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 28 ଫେବୃଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅଫଲାଇନ୍। ଆପଣମାନଙ୍କୁ ଅଫଲାଇନ୍ ଦ୍ୱାରା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଦ୍ୱାରା ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେଉଁଠି କ'ଣ ପୋଷ୍ଟିଂ ରହିବ, ଏଜ୍ ଲିମିଟ୍ ସବୁ କ'ଣ ରହିଛି, ଏମିତି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡ, ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି Society for Upliftment of Poor Through People Organise Search and Training Support। ସେହିପରି ନେକ୍ସଟ ଦେଖନ୍ତୁ, who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଜେଣ୍ଡର ଯଦି ଦେଖିବା, ତାହେଲେ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, 19 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍। ଆପଣମାନେ ଅଫଲାଇନ୍ ଦ୍ୱାରା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମର ଆବଶ୍ୟକତା ରହିବ। ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ସେଠି ଯାଇକି ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଡକୁମେଣ୍ଟ ସହିତ ଆଟାଚ୍ କରିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 28 ଫେବୃଆରୀ 2022 ରହିଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 28 ଫେବୃଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ no fees for all candidate। ଆପଣ ଯେକୌଣସି କ୍ୟାଟାଗୋରୀରେ ରହୁଛନ୍ତି, ତାହେଲେ ମଧ୍ୟ ଫ୍ରେଣ୍ଡ, ଆପଣ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଭେକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ master degree in sociology, social work, psychology with computer knowledge। Friend, ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ଏବଂ ଫ୍ରେଣ୍ଡ ଦେଖନ୍ତୁ, ଆପଣ ସୋସିଆଲୋଜି, ସୋସିଆଲ ୱାର୍କ କିମ୍ବା ସାଇକୋଲୋଜି ସବଜେକ୍ଟରେ କରିଛନ୍ତି, ତା ସହିତ ଫ୍ରେଣ୍ଡ, ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ହିଁ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଟୁରେ ଦେଖନ୍ତୁ ଫ୍ରେଣ୍ଡ, ସୋସିଆଲ ୱାର୍କର ପାଇଁ ଗୋଟିଏ ପୋଷ୍ଟ ରହିଛି। ଏଠାରେ ମଧ୍ୟ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ master degree in sociology, social work and psychology with computer knowledge। Friend, ଦେଖନ୍ତୁ, ଏଠାରେ ମଧ୍ୟ ସେମ୍ ରହିଛି। ଆପଣ ଯଦି ଏଠାରେ ମଧ୍ୟ ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ ଆପଣ ଯଦି ଏହିସବୁ ସବଜେକ୍ଟରେ କରିଛନ୍ତି, ତାହେଲେ ହିଁ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଥାର୍ଡ଼ରେ ରହିଛି ନର୍ସ। ଏଠାରେ ଗୋଟିଏ ପୋଷ୍ଟ ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ BS Science Nursing and ANM। Friend, ଦେଖନ୍ତୁ, ଆପଣ BS science nursing କରିଛନ୍ତି କିମ୍ବା ଆପଣ ଯଦି ANM training କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଫୋର୍ରେ ଦେଖନ୍ତୁ, ଆୟାସ୍ ପାଇଁ ରହିଛି ତିନି ଗୋଟି ପୋଷ୍ଟ। ସେହିପରି ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଅଣ୍ଡର ମେଟ୍ରିକ୍। ଆପଣ 8 କିମ୍ବା 10th ଟିଏ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ପାଞ୍ଚରେ ରହିଛି କେସ୍ ୱାର୍କର। ଏଠାରେ ତିନି ଗୋଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ master degree in sociology, social work, anthropology, psychology, MBA or any other master degree with computer knowledge। Friend, ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ଏହିସବୁ ସବଜେକ୍ଟରେ, ତା ସହିତ ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିକ୍ସରେ ରହିଛି କାଉନସିଲର। ଏଠାରେ ଗୋଟିଏ ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ master degree in sociology, social work, psychology, social science with computer knowledge। Friend, ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ ଯଦି ଏହିସବୁ ସବଜେକ୍ଟରେ କରିଛନ୍ତି, ତା ସହିତ ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ ରହୁଛି, ତାହେଲେ ଆପଣ କାଉନସିଲର ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ସାତରେ ରହିଛି ହାଉସ୍ ମଦର। ଏଠାରେ ଦୁଇ ଗୋଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଏନି ଗ୍ରାଜୁଏଟ୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ଟିଏ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆଠରେ ରହିଛି ହାଉସ୍ ଫାଦର। ଏଠାରେ ଗୋଟିଏ ପୋଷ୍ଟ ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ସାଇନ୍ସ ଗ୍ରାଜୁଏଟ୍। ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ କେବଳ ସାଇନ୍ସ ଗ୍ରାଜୁଏଟ୍ ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ।
ସେହିପରି ନେକ୍ସଟ ଦେଖନ୍ତୁ, 9ରେ ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଏଠାରେ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ କମ୍ପାଉଣ୍ଡର ଆଣ୍ଡ ଫାର୍ମାସିଷ୍ଟ। ଆପଣ କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, 10ରେ ରହିଛି କୁକ୍। ଏଠାରେ ଗୋଟିଏ ପୋଷ୍ଟ ରହିଛି। 11 ରହିଛି L4। ଏଠାରେ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ସେହିପରି 12ରେ ଦେଖନ୍ତୁ, ହାଉସ୍ କିପର ପାଇଁ ଦୁଇ ଗୋଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ ଅଣ୍ଡର ମେଟ୍ରିକ୍ ଏଇଥ୍ କିମ୍ବା 10th କ୍ଲାସ୍ଟି ଆପଣ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣ ଏହିସବୁ ପୋଷ୍ଟକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, 13ରେ ରହିଛି ଡ୍ରାଇଭର। ଏଠାରେ ଗୋଟିଏ ପୋଷ୍ଟ ରହିଛି। ସେହିପରି ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ HSC pass. ଆପଣ ଯଦି HSC ଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା ତାହେଲେ ପ୍ରଥମେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 10/2/2022 ରହିଛି। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ଯଦି ଦେଖିବା ତାହେଲେ 21 year and candidate maximum age limit ରହିଛି 45 ଇୟର୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା ତାହେଲେ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡାରୀର 10 ମାର୍କକୁ ନିଆଯିବ। ସେହିପରି ଦେଖନ୍ତୁ, ହାୟର ସେକେଣ୍ଡାରୀର 15 ମାର୍କ। ସେହିପରି ଦେଖନ୍ତୁ, ଗ୍ରାଜୁଏସନ୍ର 25 ମାର୍କ ଏବଂ ପୋଷ୍ଟ ଗ୍ରାଜୁଏସନ୍ର 30 ମାର୍କ। ସେହିପରି ଦେଖନ୍ତୁ, ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି ରହିଛି, ସେଠାରେ ଆପଣଙ୍କୁ 10 ମାର୍କ ନିଆଯିବ ଏବଂ ଫ୍ରେଣ୍ଡ, ୱାର୍କ ଏକ୍ସପିରିଏନ୍ସର ଆପଣଙ୍କୁ 10 ମାର୍କ ନିଆଯିବ। ସେହିପରି ଟୋଟାଲ୍ ମାର୍କ ଯଦି ଦେଖିବା ତାହେଲେ 100 ମାର୍କ ରହିବ, ତାହେଲେ ଆପଣ ଯାଇ କ୍ୱାଲିଫାଇ ହେଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିବ। ପ୍ରଥମେ ଦେଖନ୍ତୁ, all educational certificate and ମାର୍କସିଟ୍ର ଆବଶ୍ୟକତା ରହିବ। ସେହିପରି ଟୁରେ ଦେଖନ୍ତୁ, one recent colour passport size photo। ସେହିପରି ନେକ୍ସଟ ଦେଖନ୍ତୁ, ଥାର୍ଡ଼ରେ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ସେହିପରି ଫୋର୍ରେ ଦେଖନ୍ତୁ, ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏହିସବୁ ଡକୁମେଣ୍ଟ ରହିଛି, ତାହେଲେ ଆପଣ ଆବେଦନ କରିବା ପାଇଁ ସକ୍ଷମ ହେଇପାରିବେ। ଫ୍ରେଣ୍ଡ, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣଙ୍କୁ ଯଦି ଏହି ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଫ୍ରେଣ୍ଡ, ଆପଣ ଏ ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିବ। ଯାଇକି ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼ କରନ୍ତୁ ଏବଂ ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭଲସେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟି ମଧ୍ୟ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।